ଆମେ ଆପଣଙ୍କୁ ଦେଖାଉଛୁ ଏକ ଡ୍ରେନ୍ର ଅବସ୍ଥା, କେଉଁଭଳି ଭାବରେ ଡ୍ରେନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଡ୍ରେନ୍ ତ ଏକବାର ପୋତି ହେଇଗଲାଣି ଏବଂ ପାଣି ନିଷ୍କାସନ ପାଇଁ ଠିକ୍ସେ ହେଇପାରୁନାହିଁ। ପାଣି ଠାଏ ଠାଏ ଜମି ରହୁଛି ଏବଂ ସେଥିରୁ ବିଭିନ୍ନ ପ୍ରକାର ମଶା ଉତ୍ପନ୍ନ ହେଉଛନ୍ତି, ଜୀବାଣୁ ଉତ୍ପନ୍ନ ହେଉଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଜ୍ୱର ରୋଗରେ, ଝାଡ଼ାରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଏଥିପ୍ରତି ପ୍ରଶାସନର ନିଘା ନାହିଁ, ନା ସ୍ଥାନୀୟ ପ୍ରଶାସନ ନିଘା ଅଛି, ନା ସ୍ଥାନୀୟ ଜନପ୍ରତିନିଧିଙ୍କର ଏଥିପ୍ରତି ନଜର ଅଛି। ତେବେ ଆମେ କହୁଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ପୋସୋଲ ଗ୍ରାମରେ ଥିବା ଏ ଡ୍ରେନ୍ର ଅବସ୍ଥା ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲରୁ ଡ୍ରେନ୍ କେଉଁଭଳି ଅବସ୍ଥାରେ ପଡ଼ିଛି। ବେଶୀ କିଛି କହିବା ଭୁଲ ହେବ। ଏ ଡ୍ରେନେଜରୁ ଆପଣ ସିଧାସଳଖ ଦେଖିପାରୁଥିବେ, ଏ ଭିଜୁଆଲ ଦେଖିପାରୁଥିବେ ଡ୍ରେନ୍ର କେଉଁଭଳି ଅବସ୍ଥା ଅଛି। ତେଣୁ ଆମେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାକୁ ସଫା କରାଯାଉ ଏବଂ ବ୍ଲିଚିଂ ଚାରିପଟେ ପକାଯାଉ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ସମାଜ ମଙ୍ଗଳକାରୀ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।